ଏସିଆ କପ୍କୁ ଦୁଇଟି ଦେଶ ମଧ୍ୟରେ ଭାଗ କରାଯିବ। ଗୋଟିଏ ଦେଶ ନେଇପାରିବେ ନାହିଁ ଏସିଆ କପ୍ 2023। ବର୍ଷା ହେଲେ ଏମିତି ହେବାର ରହିଛି ଅଧିକ ସମ୍ଭାବନା। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏସିଆ କପ୍ 2023। ଟ୍ରଫି ନେବାକୁ ଶ୍ରୀଲଙ୍କା ଏବଂ ଭାରତ ଜୋରଦାର ପ୍ରୟାସ କରିବେ। ହେଲେ ଏଥର ଏସିଆ କପ୍କୁ ଦୁଇ ଭାଗ କରାଯିବାର ଅନେକ ସମ୍ଭାବନା ରହିଛି। କେହି ଜଣେ ଏସିଆ କପ୍କୁ ନେଇପାରିବେ ନାହିଁ। ଏଥର ଏସିଆ କପ୍ ଉପରେ ଜଣଙ୍କର ଅଧିକାର ରହିପାରିବ ନାହିଁ। ହଁ ଆଜ୍ଞା, ଶ୍ରୀଲଙ୍କାରେ ବର୍ଷା ସବୁ ମ୍ୟାଚ୍ରେ ବାଧା ସୃଷ୍ଟି କରୁଛି। ବର୍ଷା ହେଲା ମାନେ ଖେଳରୁ ଓଭର କଟାଯାଉଛି ଏବଂ ରିଜର୍ଭ ଡେକୁ ଖେଳ ବାକି ରହୁଛି। ଆଉ ଯଦି ଏମିତି କିଛି ଫାଇନାଲରେ ହୁଏ, ତେବେ ଟ୍ରଫିକୁ ଭାଗ କରାଯାଇପାରେ। ସେପ୍ଟେମ୍ବର 17 ତାରିଖରେ ଖେଳା ହେବାକୁ ଯାଉଛି ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ଫାଇନାଲ ମ୍ୟାଚ୍। ଉଭୟ ଦଳ ଟ୍ରଫି ନେବାକୁ କରିବେ ଜୋରଦାର ପ୍ରୟାସ। ଶ୍ରୀଲଙ୍କା ହେଉଛି ଡିଫେଣ୍ଡିଂ ଚାମ୍ପିୟନ। ଗତ ବର୍ଷ ପାକିସ୍ତାନକୁ ହରାଇ ନେଇଥିଲା ଟ୍ରଫି। ହେଲେ ଏଥର ଯଦି ବର୍ଷା ହୁଏ, ସବୁ କିଛି ବିଗିଡ଼ିଯିବ। 17 ତାରିଖରେ 70% ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷା ହୁଏ, ତେବେ ରିଜର୍ଭ ଡେରେ ଅଧା ରହିଥିବା ମ୍ୟାଚ୍ ଖେଳାଯିବ। ହେଲେ ଯଦି ରିଜର୍ଭ ଡେରେ ବି ବର୍ଷା ହୁଏ, ତେବେ ଖେଳକୁ ବାତିଲ କରିଦିଆଯିବ ଏବଂ ଟ୍ରଫିକୁ ଭାଗ ଭାଗ କରାଯିବ। ଏହାର ମାନେ ହେଉଛି ଉଭୟ ଦଳଙ୍କର ଟ୍ରଫି ଉପରେ ଅଧିକାର ରହିବ। ଉଭୟ ଦଳଙ୍କର ନାମ ଟ୍ରଫିରେ ଲେଖାଯିବ। ଆଇସିସିର ରୁଲ୍ ମୁତାବିକ ଏମିତି କରାଯିବ। ସେପଟେ ଯଦି ଦେଖିବା, ସୁପର ଫୋର୍ ମ୍ୟାଚ୍ର ଶେଷ ମ୍ୟାଚ୍ ଶୁକ୍ରବାର ଖେଳାଯିବ। ବାଂଲାଦେଶ ଏବଂ ଭାରତ ସହ ଖେଳାଯିବ ଶେଷ ମ୍ୟାଚ୍। ହେଲେ ଏହି ମ୍ୟାଚ୍ ଭାରତୀୟ ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, କାରଣ ବାଂଲାଦେଶ ପୂର୍ବରୁ ଦୁଇଟି ମ୍ୟାଚ୍ରେ ପରାସ୍ତ ହୋଇସାରିଛି। ତେବେ ଶୁକ୍ରବାର ମ୍ୟାଚ୍ ଭାରତୀୟ ଦଳ ପାଇଁ ଭଲ ଅଭ୍ୟାସ ମ୍ୟାଚ୍ଟେ ହୋଇପାରେ। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।